ତେଣୁ ଏଇଟା ସାମ୍ବାଦିକ ସମ୍ମିଳନୀ କମ୍, ବାର୍ତ୍ତାଳାପ ବେଶୀ। ଏଥିରେ ଆମେ ବି କହିବୁ ଏବଂ ଆପଣମାନଙ୍କ ଠାରୁ ମଧ୍ୟ ମତାମତ ଗ୍ରହଣ କରିବୁ। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବାର 9 ବର୍ଷ ପୂର୍ତ୍ତି ହେଇଗଲା। ଇଏ 9 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ କେନ୍ଦ୍ର ସରକାରଙ୍କର 9 ବର୍ଷ ଭିତରେ ଯେଉଁ ଜନ କଲ୍ୟାଣକାରୀ କାର୍ଯ୍ୟ, ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମାସବ୍ୟାପୀ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ସେ କ୍ରମରେ ଆମେ ସିଧାସଳଖ ଲୋକଙ୍କ ପାଖକୁ ଯିବୁ, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଖକୁ ଯିବୁ, ଯେଉଁମାନେ ଲାଭାର୍ଥୀ ଗରିବ କଲ୍ୟାଣ ଯୋଜନାର ସେମାନଙ୍କ ପାଖକୁ ମଧ୍ୟ ଯିବୁ। ଯେଉଁ ବିକାଶ କାର୍ଯ୍ୟ ହେଇଛି ଏବଂ ବିକାଶ କାର୍ଯ୍ୟରେ ଯେଉଁମାନେ ଏଥିରେ ଉପକୃତ ହେଇଛନ୍ତି ସେମାନଙ୍କ ପାଖକୁ ଯିବୁ। ବରିଷ୍ଠ ନାଗରିକମାନେ ଯେଉଁମାନେ ସମାଜର କନସାଇନ୍ସ କିପର ଏବଂ ଯେଉଁମାନେ ଓପିନିଅନ ମେକର, ସେମାନଙ୍କର ସାଙ୍ଗରେ ମଧ୍ୟ ବାର୍ତ୍ତାଳାପ କରିବାର ଯୋଜନା ଅଛି। ଏବଂ ସେ କ୍ରମରେ ସ୍ୱାଭାବିକ ଭାବରେ ଗଣମାଧ୍ୟମ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସେମାନଙ୍କ ସାଙ୍ଗରେ ମଧ୍ୟ ବାର୍ତ୍ତାଳାପ କରିବାର ଆଜି ଅବକାଶ ମିଳିଲା। ସେ କ୍ରମରେ ପ୍ରକୃତରେ ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଇଏ କାର୍ଯ୍ୟକ୍ରମ ଏଇଟା। ଆଉ ଝାରସୁଗୁଡ଼ାର ସାମ୍ବାଦିକ ବନ୍ଧୁମାନେ, ସେମାନେ ଯଦିଓ ଆମେ ବ୍ୟବହାରିକ ଦୃଷ୍ଟିରୁ ଝାରସୁଗୁଡ଼ାର ସାମ୍ବାଦିକ ବୋଲି କହୁଛୁ, ଏଠି ମୋର ଜଣାଅଛି ଯେ କେବଳ ସଂସଦୀୟ କ୍ଷେତ୍ର ନୁହଁ, ଓଡ଼ିଶାର ସମସ୍ୟା, ଓଡ଼ିଶାର ଗତିବିଧି, ଓଡ଼ିଶାର ରାଜନୀତି ବାବଦରେ ଯଦି ସବୁଠାରୁ ସଚେତନ ସାମ୍ବାଦିକ କେଉଁଠି ମିଳିବେ, ତାହେଲେ ଝାରସୁଗୁଡ଼ାରୁ ମିଳିବେ। ତେଣୁ ଆପଣମାନଙ୍କର ସାଙ୍ଗେ ବାର୍ତ୍ତାଳାପ କରିବାର ଆଜି ଆମର ସୌଭାଗ୍ୟ ମିଳିଲା। ପ୍ରଦେଶର ଆମର ସମ୍ପାଦକ ଟଙ୍କଧର ବାବୁ ଅଛନ୍ତି, ବିମଳ ବାବୁ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ଦିନେଶ ବାବୁ ପ୍ରଦେଶର କାର୍ଯ୍ୟ ସମିତିର ସଦସ୍ୟ ଏବଂ ରଘୁନନ୍ଦନ ପଣ୍ଡା ମୋର ଏଠି ଜିଲ୍ଲାର ପ୍ରତିନିଧି। ଏ ବିଷୟ ବହୁତ ଲମ୍ବା ବିଷୟ, ତେଣୁ ଲମ୍ବା ବିଷୟ କେବଳ ଏ ବାର୍ତ୍ତାଳାପରେ ସମାପ୍ତ ହେବାଟା ସହଜ ନୁହଁ। 9 ବର୍ଷର ସଫଳତାର କାହାଣୀ ଅଧା ଘଣ୍ଟା 15 ମିନିଟ୍ ଭିତରେ ସମାପନ କରିବାଟା ସହଜ ନୁହଁ। ଚୁମ୍ବକ ଚୁମ୍ବକରେ କେତେଟା ବିଷୟ ଯେଉଁଟା ମହତ୍ତ୍ୱପୂର୍ଣ୍ଣ ବିଷୟ ବୋଲିକି ଆମେ ଅନୁଭବ କରୁଛୁ, ସେଇଟା ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିବା ପାଇଁ ଚାହୁଁଛୁ। ପ୍ରଥମତଃ ସେ କ୍ରମରେ ସମସ୍ତଙ୍କର ସ୍ୱପ୍ନ ଥିଲା ଯେ ଝାରସୁଗୁଡ଼ାରେ ଗୋଟେ ଏୟାରପୋର୍ଟ ହଉ, ଏବଂ ଆଜି ବି ମୋର ମନେ ଅଛି ଆପଣମାନଙ୍କ ସାଙ୍ଗରେ ସେ ସମୟରେ ମଧ୍ୟ ଭେଟ ହେଉଥିଲା। ଯେଉଁ ସମୟରେ ଆମେ ଏୟାରପୋର୍ଟ କଥା କହୁଥିଲୁ, ସେ ସମୟରେ ଆମକୁ ଲୋକ ତାଚ୍ଛଲ୍ୟ ମଧ୍ୟ କରୁଥିଲେ ଯେ ଓଡ଼ିଶାରେ ଗୋଟେ ଏୟାରପୋର୍ଟ ଭୁବନେଶ୍ୱରରେ, ତାର ବାହାରେ ବଡ଼ ବଡ଼ ସହରମାନେ ଅଛି, ଝାରସୁଗୁଡ଼ାରେ କେଉଁଠି ଏୟାରପୋର୍ଟ ହେବ? ସେ ସମୟରେ ଝାରସୁଗୁଡ଼ାର ସାମାଜିକ କାର୍ଯ୍ୟକର୍ତ୍ତା, ଝାରସୁଗୁଡ଼ାର ଗଣମାଧ୍ୟମ, ଏମାନଙ୍କର ଯେଉଁ ସକାରାତ୍ମକ ଭୂମିକା ଥିଲା, ସେ ଭୂମିକା ଶେଷରେ ସାକାର ହେଲା ଯେ ଆଜି ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ ଝାରସୁଗୁଡ଼ାରେ ପ୍ରତିଷ୍ଠା ହେଲା ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳ ସମୟରେ। ଏବଂ ଥରେ ବିମାନ ବନ୍ଦର ହେଲେ ସେ ଅଞ୍ଚଳର ବିକାଶଟା ତ୍ୱରାନ୍ୱିତ ହୋଇଥାଏ। କେବଳ ଗମନାଗମନ କ୍ଷେତ୍ରରେ ଏୟାରପୋର୍ଟ ନୁହଁ, ରେଲୱେ କ୍ଷେତ୍ରରେ ମଧ୍ୟ ଆମର ନିର୍ବାଚନ ମଣ୍ଡଳୀର ସବୁଥିରୁ ବଡ଼ ଉପଲବ୍ଧି ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟେ ବିଶେଷ ଅଂଶ ପଦମପୁର ସବ୍ ଡିଭିଜନ ରେଳଯୁକ୍ତ ହେଇନଥିଲା। ଏବେ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଭାୟା ପଦମପୁର ପାଇକମାଲ 17ଟା ରେଲୱେ ଷ୍ଟେସନ ଯୁକ୍ତ 142 କିଲୋମିଟରର ରେଳପଥର ବିଜ୍ଞପ୍ତି, ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ତାକୁ ସେମାନେ କହନ୍ତି ବ୍ଲୁ ବୁକ୍। ଥରେ ରାଷ୍ଟ୍ରପତିଙ୍କର ଏ ବିଜ୍ଞାପନରେ ସ୍ଥାନିତ ହେଇଗଲେ ସେଟା ରେଲୱେର ବ୍ଲୁ ବୁକ୍ରେ ସ୍ଥାନ ପାଏ। ବ୍ଲୁ ବୁକ୍ରେ ସ୍ଥାନ ପାଇଲା ଅର୍ଥ ଯେ ସେ କାର୍ଯ୍ୟ ଆଗାମୀ ଦିନରେ ସମାପ୍ତ ହେବ। ଏ ବିଷୟରେ ଅନ୍ୟ ଯେଉଁ ଦିଗ ଅଛି ସେ ବାବଦରେ ମୁଁ କହିବା ପାଇଁ ଚାହୁଁନାହିଁ। ଓଡ଼ିଶା ରୋଡ ଟ୍ରାନ୍ସପୋର୍ଟ ଓ ଓଡ଼ିଶା ରେଲୱେ ଡେଭଲପମେଣ୍ଟ କର୍ପୋରେସନକୁ ଦାୟିତ୍ୱ ଦିଆଯାଇଥିଲା ଡାଟାବେସ୍ ତିଆରି କରିବା ପାଇଁ। 142 କିଲୋମିଟର ଯେଉଁ ରେଳପଥ ହେବ, ସେ ରେଳପଥରେ କେତେ ଲୋକଙ୍କର ଜମି ଯିବ, କେତେ ପରିମାଣର ଜମି ଯିବ, ତା ଡାଟାବେସ୍ ତିଆରି କରିବା ପାଇଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ଡାଟାବେସ୍ ତିଆରି ହେବ ସେମାନଙ୍କର କ୍ଷତିପୂରଣ ଏବଂ ଜମି ହସ୍ତାନ୍ତର। ଏବେ କିନ୍ତୁ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି, ରାଜ୍ୟ ସରକାର ସାଙ୍ଗେ ଯୋଗାଯୋଗରେ ଅଛନ୍ତି ଯେ ସମ୍ପୂର୍ଣ୍ଣ କାମ, ଯେଉଁ ଗୋଟେ କାମ ରେଲୱେ ଇନଫ୍ରାଷ୍ଟ୍ରକ୍ଚର କର୍ପୋରେସନ କରିବାର ଥିଲା, ଏବେ କଥାବାର୍ତ୍ତା ଚାଲିଛି, ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ସରକାର ନେବ। ସେ କ୍ରମରେ ଏ ଲୋକସଭା ନିର୍ବାଚନ ମଣ୍ଡଳୀର ସାରା ଭାରତବର୍ଷରେ ରେଲୱେ ଷ୍ଟେସନ ମାନେ ମଧ୍ୟ ଆଧୁନିକକରଣ ହେଉଛି। ସେ ଭିତରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ସୌଭାଗ୍ୟ ଯେ ଆମର ନିର୍ବାଚନ ମଣ୍ଡଳୀର 5ଟା ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ହେବ ଏବଂ ଆହୁରି 3ଟା ରେଲୱେ ଷ୍ଟେସନ ଉନ୍ନତିକରଣ ହେବ। ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନରେ ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ଆଉ ଗୋଟେ ମଝିରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଝାରସୁଗୁଡ଼ା ରୋଡ଼ ଏବଂ ପଞ୍ଚମଟା ହେଲା ବରଗଡ଼। ଇଏ 5ଟା ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ହେବ ଏବଂ ତାର ବାହାରେ ଅତାବିରା, ବରପାଲି ଭଳିଆ ଛୋଟ ଛୋଟ ରେଲୱେ ଷ୍ଟେସନର ଉନ୍ନତିକରଣ ହେବ। ଏବେ ଅଳ୍ପ ଦିନ ତଳେ ମଧ୍ୟ ଦୁଇଟା ରେଳପଥର ସେକେଣ୍ଡ ଲାଇନ୍ ଯେଉଁଟା, ଗୋଟେ ହେଉଛି ସମ୍ବଲପୁର ଟିଟଲାଗଡ଼ ଭାୟା ବରଗଡ଼, ଦ୍ୱିତୀୟ ରେଳ ଲାଇନ୍ ସମ୍ପୂର୍ଣ୍ଣ ବିଜୁଳିକରଣ ସହିତ ଏବଂ ଦ୍ୱିତୀୟ ଝାରସୁଗୁଡ଼ାରୁ ଜାମଗାଁ ହେଇକିରି ମନୋହରପୁର, ଏହାର ମଧ୍ୟ ଦ୍ୱିତୀୟ ଲାଇନ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ ବିଜୁଳିକରଣ କାର୍ଯ୍ୟ ସମାପ୍ତ ହୋଇଯାଇଛି। ଗମନାଗମନ କ୍ଷେତ୍ରରେ ରୋଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମଧ୍ୟ କେନ୍ଦ୍ର ସରକାରଙ୍କର ଯେତିକି ଅନୁଦାନ ବରଗଡ଼ ନିର୍ବାଚନ ମଣ୍ଡଳୀକୁ ଆସିଛି, ମୋତେ ଲାଗୁଛି ଓଡ଼ିଶାର ସବୁଠାରୁ ଲାଭାନ୍ୱିତ ବରଗଡ଼ ନିର୍ବାଚନ ମଣ୍ଡଳୀ ହେଇଛି। ସେ କ୍ରମରେ ବରଗଡ଼ରୁ ବଲାଙ୍ଗୀର ଫୋର୍ ଲେନିଂ କାମ ଚାଲିଛି, ମୋତେ ଲାଗୁଛି ବର୍ଷ ଶେଷ ସୁଦ୍ଧା ସମାପ୍ତ ହେଇଯିବ। ପଦମପୁରରୁ ପାଟନାଗଡ଼ ରାସ୍ତାର ଦୋହରୀକରଣ, ବରଗଡ଼ରୁ ଭଟଲି ଅମ୍ବାଭୋନା ଯେଉଁଟା ରାୟଗଡ଼ ପର୍ଯ୍ୟନ୍ତ ଯୋଡ଼ି ହେବ, ଇଏ କାମ ମଧ୍ୟ ଚାଲିଛି। ବରଗଡ଼ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଗୋଟିଏ ହେବା ସତ୍ତ୍ୱେ ତାର କଣ୍ଟିନ୍ୟୁଟି ନଥିଲା। କଣ୍ଟିନ୍ୟୁଟି ନଥିଲା କହିଲେ ବରଗଡ଼ ପରେ ପୁଣି ସମ୍ବଲପୁର ଆସୁଥିଲା, ସମ୍ବଲପୁର ପରେ ପୁଣି କିଛି ଅଂଶ ଗଲା ପରେ ଯାଇକି ଝାରସୁଗୁଡ଼ା ପଡ଼ୁଥିଲା। ସିଧାସଳଖ ଯୋଡ଼ି ହେଇକରି ଝାରସୁଗୁଡ଼ା ବରଗଡ଼ ନଥିଲା। କିନ୍ତୁ ମହାନଦୀର ଜଳଭଣ୍ଡାର ଉପରେ ଗୋଟେ ସେତୁ, ଯେଉଁଟା ଲଖନପୁରର ଭିକମପାଲିର ଠୁ ଆରମ୍ଭ ହେଇକରି ଅମ୍ବାଭୋନାର ଜରିମୁଲି ପର୍ଯ୍ୟନ୍ତ 3 କିଲୋମିଟର ଦୀର୍ଘ, 3 କିଲୋମିଟର ଜଳଭଣ୍ଡାର ଭିତରେ ଏବଂ ଜଳଭଣ୍ଡାର ବାହାରେ ଆହୁରି 2 କିଲୋମିଟର, ଏଭଳିଆ 5 କିଲୋମିଟର ଲମ୍ବା ସେତୁ ନିର୍ମାଣ ବରଗଡ଼ ଏବଂ ଝାରସୁଗୁଡ଼ାକୁ ଯୋଡ଼ିବ। ସେଥିପାଇଁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 374 କୋଟି ଟଙ୍କା, ପ୍ରଥମ ପର୍ଯ୍ୟାୟରେ 506 କୋଟି ଟଙ୍କା ମୋଟାମୋଟି ଖର୍ଚ୍ଚ ହେବ। ସେଟା ମଧ୍ୟ ଅନୁଦାନ ବର୍ଷେ ହେବ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚି ସାରିଛି। ଝାରସୁଗୁଡ଼ାରୁ କନକତୁରା ଦେଇକରି ରାୟଗଡ଼ ପର୍ଯ୍ୟନ୍ତ ରାସ୍ତାର ଫୋର୍ ଲେନିଂ ମଧ୍ୟ ତାର ସମ୍ପୂର୍ଣ୍ଣ DPR ପ୍ରସ୍ତୁତ ହେଇଛି। ଆମେ ଆଶା କରୁଛୁ ଯେ ଚଳିତ ଆର୍ଥିକ ବର୍ଷରେ ସେ ତାର ମଧ୍ୟ ମଞ୍ଜୁରୀ ମିଳିଯିବ। ଏବେ ନିକଟ ଅତୀତରେ କେନ୍ଦ୍ର ମନ୍ତ୍ରୀଙ୍କର ସେ ବାବଦରେ ପତ୍ର ମୁଁ ପ୍ରାପ୍ତ କରିଛି ଯେ ଏଇଟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଓଡ଼ିଶାର ସବୁଠାରୁ ଅଧିକ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସ୍ଥାନିତ 300 କୋଟି ଟଙ୍କାରୁ ଅଧିକ ପ୍ରଥମ ପର୍ଯ୍ୟାୟ, ଜଣକୁ ଯେଉଁ ଫେଜ୍ 3 କହୁଛୁ ଆମେ, ଫେଜ୍ 1 ସରିଥିଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ଫେଜ୍ 2 ସରିଥିଲା, ଏବେ ଫେଜ୍ 3। ଫେଜ୍ 3 କହିଲେ ଗାଁରୁ ମୁଖ୍ୟ ରାସ୍ତାକୁ ଯୋଡ଼ି ହେବା, ମୁଖ୍ୟ ରାସ୍ତାରୁ ଗାଁର ହାଟକୁ ଯୋଡ଼ି ହେବା, ମୁଖ୍ୟ ରାସ୍ତାରୁ ଗାଁର ସ୍କୁଲକୁ ଯୋଡ଼ି ହେବା, ମୁଖ୍ୟ ରାସ୍ତାରୁ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଡ଼ି ହେବାର ଯେଉଁ ପରିକଳ୍ପନା ଫେଜ୍ 3 ବୋଲି କହୁଛୁ, ସେ ଫେଜ୍ 3ରେ 327 କୋଟି ଟଙ୍କା ପୁରା ନିର୍ବାଚନ ମଣ୍ଡଳୀରେ ପ୍ରାୟ 100 ପ୍ରୋଜେକ୍ଟର କାମ ଚାଲିଛି ଏବଂ ଏବେ ଫେଜ୍ 4ର କାମ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ। ଫେଜ୍ 3ଟା ଥିଲା ଯେ 3 କିଲୋମିଟର ଏବଂ ତଦୁର୍ଦ୍ଧ୍ୱ, 3 କିଲୋମିଟର ଉର୍ଦ୍ଧ୍ୱ ଫେଜ୍ 3, 3 କିଲୋମିଟରରୁ କମ୍ ଫେଜ୍ 4।
ଫେଜ୍ 4ର କାମଟା ମଧ୍ୟ ପାଇପ୍ ଲାଇନ୍ରେ ପଳେଇ ଆସିଲାଣି। ଏଇ ଆର୍ଥିକ ବର୍ଷରୁ ଫେଜ୍ 4ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଝାରସୁଗୁଡ଼ା ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଇଲା ଖଣି ଅଛି ଏବଂ କୋଇଲା ଖଣିର 80 ମସିହାରୁ ଖନନ ଆରମ୍ଭ ହୋଇଛି, ବିସ୍ଥାପିତ ଲୋକ ଅଛନ୍ତି। କିନ୍ତୁ ୟାର ଯେଉଁ ଟ୍ରାଇବୁନାଲ, କୋଲ୍ ଟ୍ରାଇବୁନାଲ ଢେଙ୍କାନାଳରେ ଚାଲିଥିଲା। 40 ବର୍ଷ ପରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଏବଂ ଢେଙ୍କାନାଳରୁ ସ୍ଥାନାନ୍ତରିତ କରିକରି କାର୍ଯ୍ୟକ୍ଷମ ହେଇଗଲାଣି। ଝାରସୁଗୁଡ଼ାରେ କୋଲ୍ ବିୟରିଂ ଟ୍ରାଇବୁନାଲ କାର୍ଯ୍ୟକ୍ଷମ ହେଲା। ଏଠି ଝାରସୁଗୁଡ଼ା ଜିଲ୍ଲାର ଦୁଇଟା ବ୍ଲକ, କିର୍ମିରା ଏବଂ ଲଇକିରା, ଇଏ ଦୁଇଟା ବ୍ଲକ ଜନଜାତି ବହୁଳ ବ୍ଲକ ଏବଂ ଇଏ ବ୍ଲକକୁ ITDA ମାନ୍ୟତା ଦେବା ପାଇଁ ବହୁ ଦିନରୁ ଦାବି ହେଇ ଆସୁଥିଲା। ବିଭିନ୍ନ ଦଳ ଏ ବାବଦରେ ଦାବି ଉଲ୍ଲେଖ ଉପସ୍ଥାପନା କରୁଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେଟା ଲୋକଙ୍କର ଲକ୍ଷ୍ୟ ପୂରଣ ହେଇପାରିନଥିଲା। ପୁଣି ନରେନ୍ଦ୍ର ମୋଦିଙ୍କର ସରକାର, ନୂଆ ସରକାର ଏବେ ବିଗତ ଅକ୍ଟୋବର ମାସରେ ନୋଟିଫିକେସନ କରିଥିଲେ। ଏବେ ରାଜ୍ୟ ସରକାରଙ୍କ ନୋଟିଫିକେସନ 8 ମାସ 10 ମାସ ପରେ ଏବେ ଆସିଛି। କିର୍ମିରା ଏବଂ ଲଇକିରା ଆଜି ITDA ମାନଚିତ୍ରରେ ସ୍ଥାନ ପାଇଲା ଏବଂ କୁଲାବିରା ବ୍ଲକଟା ମଧ୍ୟ, ଯେଉଁଟାର ଜନଜାତି ସମ୍ପ୍ରଦାୟର ସଂଖ୍ୟା 49% ବୋଲିକରି 11 ସେନ୍ସସ୍ରେ କହୁଛି। ଏବେ 21 ସେନ୍ସସ୍ ଆସିନାହିଁ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମାଗିଛନ୍ତି, ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସିଲା ପରେ କୁଲାବିରା ବ୍ଲକଟା ମଧ୍ୟ ITDA ମାନଚିତ୍ରରେ ସ୍ଥାନ ପାଇବ। ଏଠି DMF ପଇସା ଯେଉଁଟା ଆମେ କହୁଛୁ, ପ୍ରକୃତରେ ଆଗରୁ କେବେ ଖଣି ଖାଦାନର ଏତିକି ପଇସା ରାଜ୍ୟ ସରକାର ମାନେ ପାଉନଥିଲେ। କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସୃଷ୍ଟି ହେଲା ପରେ ଏବଂ ଏହାର ଆଇନର ସଂଶୋଧନ ହେଲା ପରେ କୌଣସି କମ୍ପାନୀର ଆୟର 2% ଅଞ୍ଚଳର ଲୋକଙ୍କର ସେବାରେ ଲାଗିବ। ପରବର୍ତ୍ତୀ ଅବସ୍ଥାରେ ଆରମ୍ଭ ହେଲା ଘର ଘର ନଳ ଯୋଜନା। କିନ୍ତୁ ଘର ଘର ନଳ ଯୋଜନା ହେବା ପୂର୍ବରୁ ମଧ୍ୟ DMF ପଇସାରେ 440 କୋଟି ଟଙ୍କା ବ୍ୟୟ ଅଟକଳରେ ଝାରସୁଗୁଡ଼ା ଜିଲ୍ଲାର 75ଟା ପଞ୍ଚାୟତ ଏବଂ 3ଟା ଅର୍ବାନ ବଡି ଘର ଘର ଜଳ ଦେବାର ଯେଉଁ ଯୋଜନା ଚାଲିଥିଲା, ସେଟା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କରୋନା ପାଇଁ ଟିକେ ବିଳମ୍ବ ହେଇଗଲା। ଆଉ L&T ଯେଉଁ କାମ କରୁଛି, ସେ ବାବଦରେ ମଧ୍ୟ କଲେକ୍ଟର, ନୂଆ କଲେକ୍ଟର ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ସେ ତାର ମଧ୍ୟ କାର୍ଯ୍ୟର ଗତି ନେଇକରି ଆମେ ଆଦୌ ସନ୍ତୁଷ୍ଟ ନୁହଁ। କିନ୍ତୁ ଏବେ ସେମାନେ କମିଟ୍ କରିଛନ୍ତି ଯେ 2023 ଶେଷ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାର ଘର ଘର ନଳ ଯୋଜନା ଯେଉଁଟା ଅଛି, ସେଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏବଂ ସମସ୍ତେ ଘରେ ଥାଇକରି ଇଏ ପାଣି, ଶୁଦ୍ଧ ପିଇବା ପାଣି ପାଇବାର ସୁଯୋଗ ପାଇବେ। ବ୍ରିଟିଶ ଅମଳର ଇଏ ଅଞ୍ଚଳଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଝାରସୁଗୁଡ଼ାର ଗୋଟେ ବହୁତ ବଡ଼ ଭୂମିକା ଥିଲା। ଯେଉଁ ଏୟାରପୋର୍ଟରୁ ଆରମ୍ଭ କରି ରେଲୱେର ବିକାଶ ମଧ୍ୟ ସେ ସମୟରେ ହେଇଥିଲା। ସେ ସମୟରେ ଯେଉଁ ପୁରୁଣା ପୋଷ୍ଟ ଅଫିସ୍ ଥିଲା, ଯାହାକୁ ଆମେ ଐତିହାସିକ ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି କରି ଆସୁଥିଲୁ, ଭାରତ ସରକାର ତାର ମାନ୍ୟତା ଏବଂ ପୁନରୁଦ୍ଧାର କରିବା ପାଇଁ ଅର୍ଥ ବରାଦ କରିଛନ୍ତି। ସେ କାମଟା ମଧ୍ୟ ଚାଲିଛି। ଏଠି କହିବା ବାହୁଲ୍ୟ ଯେ ଆମର ଇଏ ନିର୍ବାଚନ ମଣ୍ଡଳୀର ସବୁଥିରୁ ବଡ଼ ଯେଉଁଟା ପର୍ଯ୍ୟଟନ ସ୍ଥଳୀ ଥିଲା, ପାଇକମାଲର ନୃସିଂହନାଥ ମନ୍ଦିର। ନୃସିଂହନାଥ ମନ୍ଦିର ବହୁତ ପୁରୁଣା ମନ୍ଦିର, 550 ବର୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ତାର ରକ୍ଷଣାବେକ୍ଷଣ ଯେଉଁଟା ରାଜ୍ୟ ସରକାରଙ୍କର ହାତରେ ଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଏବଂ ରାଜ୍ୟ ସରକାର ଏଥିରେ ସହମତି ପ୍ରକାଶ କରିଛନ୍ତି ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାର ରକ୍ଷଣାବେକ୍ଷଣ କରିବ ଏବଂ ମରାମତି କାମ କରିବ। ସେ କ୍ରମରେ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ପଇସା ଦେଉଛନ୍ତି। ମୁଁ ଲେଟେଷ୍ଟ ଯେଉଁ ଚିଠି ଆସିଛି, ସେ ଚିଠିଟା ମଧ୍ୟ ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଚାହେଁ। ସେଟାକୁ କହୁଛନ୍ତି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମିଶନ। ପ୍ରତ୍ୟେକ ବର୍ଷ ଏଥିପାଇଁ ପଇସା ଆସୁଛି। ସେ କ୍ରମରେ ଚଳିତ ବର୍ଷ, ବିଗତ ବର୍ଷ 2023, 22, 23, 23, 24ର ପଇସା ଏବେ ଆସିବାର ପାଇପ୍ ଲାଇନ୍ରେ ଅଛି। ବିଗତ ବର୍ଷ 15 କୋଟି 993 ଲକ୍ଷ ଟଙ୍କା, 15 କୋଟି 15993.05 ଲାଖ For the district falling in Bargarh constituency. Bargarh ପାଇଁ 10,651 ଲକ୍ଷ ଏବଂ ଝାରସୁଗୁଡ଼ା ପାଇଁ 5341 ଲକ୍ଷ under Ayushman Bharat Health Infrastructure Mission, PM ABHIM ବୋଲି ଯାହାକୁ ଆମେ କହୁଛୁ। ଏଥିରେ ଆପଣମାନଙ୍କୁ ଯେହେତୁ ଝାରସୁଗୁଡ଼ା ବିଷୟ ଖାଲି ଉଲ୍ଲେଖ କରିବା ପାଇଁ ଚାହେଁ, the approval includes one critical care hospital block in Jharsuguda district under the scheme. The critical care hospital have been approved to augment the capacity of the district for assured treatment and management of patients with infectious diseases and critical illness at the district headquarter hospital, Jharsuguda. The center will enhance capacity to manage patients requiring critical care from this particular source. That apart, ଏଠି ଯେଉଁ ସୁପର ସ୍ପେଶାଲିଷ୍ଟ ହାର୍ଟ ହସ୍ପିଟାଲ କୁହନ୍ତୁ, କ୍ୟାନ୍ସର ହସ୍ପିଟାଲ କୁହନ୍ତୁ, ଏଇଟା ମଧ୍ୟ ମୂଳତଃ ଯେଉଁ ପଇସା, ଏ ପଇସା କେନ୍ଦ୍ର ସରକାରଙ୍କର ଯୋଜନାର ପଇସା। ଏଥିରେ ରାଜ୍ୟ ସରକାରଙ୍କର ମଧ୍ୟ ସହଭାଗିତା ଅଛି। କିରିମିରା ଗୁଡ଼ିଏ ଜାଗାରେ ଆମେ ଭିତରେ ଏକଲବ୍ୟ ମଡେଲ ସ୍କୁଲ ଭାରତ ସରକାର ମଞ୍ଜୁର କରିଛନ୍ତି। ଲଇକରାରେ ସେ ଦୃଷ୍ଟିରୁ ଗୋଟେ ଏକଲବ୍ୟ ମଡେଲ ସ୍କୁଲର ମଞ୍ଜୁରୀ ପ୍ରାପ୍ତ ହେଇସାରିଛି। କିରିମିରାରେ ତାର ସ୍କୁଲର ନିର୍ମାଣ କାର୍ଯ୍ୟ ମଧ୍ୟ ସମାପ୍ତ ହେଇଗଲାଣି, ଅଳ୍ପ ଆଗକୁ ଏଇଟା ଇନାଗୁରେସନ ହେବା ପାଇଁ ଯାଉଛି। ESI hospital ମଧ୍ୟ ବହୁତ ଦିନରୁ ଦାବି ଥିଲା। 100 ଶଯ୍ୟା ବିଶିଷ୍ଟ ରିଜନାଲ ଅଫିସ ହେବାର ସାଙ୍ଗରେ ସାଙ୍ଗରେ, ESICର ସବ୍ ରିଜନାଲ ଅଫିସ ହେବାର ସାଙ୍ଗରେ ସାଙ୍ଗରେ ESIC ଦ୍ୱାରା 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାର ମଧ୍ୟ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି। କୋଲାବିରାର ପାତ୍ରାପାଲି ଠାରୁ ବୁଢ଼ୀପଦର ପର୍ଯ୍ୟନ୍ତ NH 49 bypass ପାଇଁ ମଧ୍ୟ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି। ଲଇକେରା କିରିମିରା ବ୍ଲକ କଥା ଯେଉଁ ଆଗରୁ ମୁଁ କହୁଥିଲି, ITDAର ମାନ୍ୟତା ପାଇଛି। ITDAର ମାନ୍ୟତା ପାଇଲେ ପର୍ଯ୍ୟାପ୍ତ ପରିମାଣର ଧନରାଶି ଆସିବ ସେ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ଆର୍ଥିକ ଉନ୍ନତି ସାଙ୍ଗରେ ସାଙ୍ଗରେ ସେ ବ୍ଲକର ବିକାଶ ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାକୁ 24,000 ଘର ଆବଣ୍ଟିତ ହୋଇସାରିଛି। ଗୁଡ଼ିଏ ଜାଗାରେ କିଛି ସମସ୍ୟା ଅଛି, ଯେଉଁ ସମସ୍ୟା ଯେଉଁ ଘର ଡିହ ନଥିବା କାରଣରୁ ଗୁଡ଼ିଏ ଜାଗାରେ ସମସ୍ୟା ହେଇଛି। କିନ୍ତୁ ଏଜ୍ ଅନ୍ ଟୁଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାରେ 24,000 ଘର, ନୂଆ ଘର, ପକ୍କା ଘର ଗରିବ ଲୋକଙ୍କୁ ଆବଣ୍ଟିତ ହେଇସାରିଛି। ଝାରସୁଗୁଡ଼ା ଜିଲ୍ଲାର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଏଠି ମୁଁ ଉଲ୍ଲେଖ କରିଦିଏ ଯେ କର୍ମନିଯୁକ୍ତି ଯୋଜନାର ସମ୍ପୂର୍ଣ୍ଣ ପଇସା କେନ୍ଦ୍ର ସରକାର ଦେଉଛନ୍ତି ଏବଂ ଇଏ ଯୋଜନାରେ ଆମେ ଜିଲ୍ଲାରେ ଯେଉଁଟା ନିଷ୍ପତ୍ତି କରିଛୁ, ସେଟା ହେଲା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଶିଶୁ ଏବଂ ବରିଷ୍ଠ ନାଗରିକ ମାନଙ୍କ ପାଇଁ ରୁରାଲ ପାର୍କ। ଗୁଡ଼ିଏ ଜାଗାରେ ଚମତ୍କାର ରୁରାଲ ପାର୍କ ହେଇଛି। NREGAର କାମର ପଇସା ଲଗେଇବା ସାଙ୍ଗରେ ସାଙ୍ଗରେ ତା ବାହାରେ ଯେଉଁ ଉପକରଣ କରଣର ଆବଶ୍ୟକତା ଅଛି, ସେଟାକୁ ମଧ୍ୟ DMF fund, CSR ଫଣ୍ଡକୁ ବ୍ୟବହାର କରିକରି କୁଲିଆମାଲରେ ଯେଉଁଟା ଅଛି ଦେଖିବା ଭଳିଆ ହେଇଛି। କୋଲାବିରାର କୁଲିଆମାଲର ଯେଉଁ 1 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେଇଥିବ। ଏଠି ମଧ୍ୟ କଟାପାଲି, ଝାରସୁଗୁଡ଼ା ବ୍ଲକର କଟାପାଲିରେ ମଧ୍ୟ ଯେଉଁଟା ପାର୍କ ହେଇଛି, ପାର୍କ ସାଙ୍ଗରେ ସାଙ୍ଗରେ ଆଉ ଗୋଟେ ନୂଆ ଯୋଜନା କେନ୍ଦ୍ର ସରକାର ଲାଗୁ କରିଛନ୍ତି। ସେଟା ହେଲା ଯେ ତାକୁ କହୁଛନ୍ତି ଅମୃତ ସରୋବର। ଅମୃତ ସରୋବର କାମ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ରୁରାଲ ପାର୍କ ଏବଂ ଅମୃତ ସରୋବର, ଇଏ ଉଭୟ କାମ ଚାଲିଛି। ଆମେ ଆଶା କରୁଛୁ ଯେ 2024 ମଧ୍ୟଭାଗ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତର ଘରକୁ ପିଇବା ପାଣି ଯିବାର ସାଙ୍ଗରେ ସାଙ୍ଗରେ ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ଗୋଟିଏ ଶିଶୁ ଏବଂ ବରିଷ୍ଠ ନାଗରିକମାନଙ୍କର ଅବସର ବିନୋଦନ ପାଇଁ ଗୋଟେ ରୁରାଲ ପାର୍କ ଏବଂ ଲୋକଙ୍କର ଆବଶ୍ୟକତା ପାଇଁ ଗାଧୋଇବା ଠାରୁ ଅନ୍ୟ କାମ ପାଇଁ ଆବଶ୍ୟକ ସେ ଯେଉଁଟା ଅମୃତ ସରୋବର କରୁଛୁ ଆମେ, ତାକୁ ମଧ୍ୟ ଉନ୍ନତିକରଣ କରିକରି ଯେମିତି ସେଟା ମଧ୍ୟ ଗୋଟେ ରିକ୍ରିଏସନାଲ ସେଣ୍ଟର ହେଇପାରିବ, ସେ ବାବଦରେ ମଧ୍ୟ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଆମର ନିଷ୍ପତ୍ତି ହେଇଛି ଏବଂ ଆଗକୁ ସେଟା କାର୍ଯ୍ୟକାରୀ ହେବ।
ରେଲୱେର ଗୁଡ଼ିଏ କାମ ଅଛି। ଏଥିରେ ଚୌକିପଡ଼ା ବ୍ରିଜ, ଓଭର ବ୍ରିଜ ଠାରୁ ଏବଂ କଣ୍ଟାପାଲିରେ ଅଣ୍ଡର ବ୍ରିଜ, ଓଭର ବ୍ରିଜ, ଗୁଡ଼ିଏ ବ୍ରିଜର ବ୍ରଜରାଜନଗର ଅଞ୍ଚଳରେ ଉଦ୍ଘାଟନ କାର୍ଯ୍ୟ ମଧ୍ୟ ସରିଯାଇଛି। ସରବାଲ, ଚୌକିପଡ଼ା ଆଉ କଣ୍ଟାପାଲି, ଇଏ ତିନିଟା ମଧ୍ୟ ରେଲୱେ ବିଭାଗର ପଟରୁ ଯେଉଁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ ଗୁଡ଼ିଏ ଜାଗାରେ ସମାପ୍ତ ହେବାର ଉପରକେ ହେଲାଣି। କିନ୍ତୁ ଏଥିରେ ମଧ୍ୟ ବହୁତ ସମୟରେ ଇଣ୍ଟର ଡିପାର୍ଟମେଣ୍ଟାଲ ଯେଉଁ ଡିସ୍ପ୍ୟୁଟ୍, ଗୁଡ଼ିଏ ବିଭାଗ, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଅନ୍ତର ବିଭାଗ ଭିତରେ ଟିକେ ସମନ୍ୱୟର ଅଭାବ କାରଣରୁ ଯେଉଁଟା ମନ୍ଥର ରହୁଛି। ଏବେ ଆମେ ସେ ବାବଦରେ ମଧ୍ୟ କଲେକ୍ଟର ଏବଂ ଜିଲ୍ଲା ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। ଥରେ railway department, postal department ଏବଂ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟ କଭରେଜ ଦୃଷ୍ଟିରୁ ବହୁତ ଜାଗାରେ ଟାୱାର ମାନେ ଲଗା ହେଇଛି, ଗୁଡ଼ିଏ ଜାଗାରେ ଟାୱାରର ଡିମାଣ୍ଡ ଦିଆହେଇଛି। ଥରେ ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କର ଏଇ ତିନିଟା ବିଭାଗ, ରେଲୱେ, ଟେଲିକମ୍ୟୁନିକେସନ ଏବଂ ପୋଷ୍ଟାଲ, ଏବେ ପ୍ରତ୍ୟେକ ପଞ୍ଚାୟତରେ ପୋଷ୍ଟ ଅଫିସ, ବୋଧେ ଝାରସୁଗୁଡ଼ାରେ ଏକ୍ଜାକ୍ଟ ଫିଗର ମୋ ପାଖରେ ନାହିଁ, ଏବେ ଦୁଇଟା ହେଲା, କିନ୍ତୁ ସବୁ ପଞ୍ଚାୟତରେ ପୋଷ୍ଟ ଅଫିସ ହେବ। ବହୁତ ସମୟରେ ଗରିବ ଲୋକ ଯେଉଁମାନେ ଅନଲାଇନରେ ପଇସା ପାଉଛନ୍ତି, NREGA ପଇସା ପାଆନ୍ତୁ କିମ୍ବା ରାସନର ପଇସା ପାଆନ୍ତୁ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତୁ, ବହୁତ ସମୟରେ ବ୍ୟାଙ୍କିଂ ସର୍ଭିସ ଲୋକଙ୍କର ଅପହଞ୍ଚ ଦୂରତାରେ ଥିବା କାରଣରୁ ପଇସା ପାଇଲେ ମଧ୍ୟ ଗରିବ ଲୋକ ତାର ପଇସାଟା ବାହାର କରୁନଥିଲା। ଏବେ କେନ୍ଦ୍ର ସରକାର ଯୋଜନା କରିଛନ୍ତି ଏବଂ ସେ ଯୋଜନାରେ 2023 ଶେଷ ସୁଦ୍ଧା ଆମେ ଆଶା କରୁଛୁ ଝାରସୁଗୁଡ଼ାର ପ୍ରତ୍ୟେକ ପଞ୍ଚାୟତରେ ପୋଷ୍ଟ ଅଫିସ ମଧ୍ୟ ଖୋଲିଯିବ ଏବଂ 2023 ମଧ୍ୟଭାଗ ସୁଦ୍ଧା ଯେଉଁ ଯେଉଁ ଜାଗାରେ ନେଟୱାର୍କର ପ୍ରୋବ୍ଲେମ୍ ଅଛି, ଅନଲାଇନ୍ ପୋଷ୍ଟ ଅଫିସ ମାନଙ୍କ ପାଇଁ ମଧ୍ୟ ଅନଲାଇନ୍ ଦରକାର, ବହୁତ ଜାଗାରେ ଅନଲାଇନ୍ର ଯେଉଁଟା ପ୍ରୋବ୍ଲେମ୍ ଅଛି, ଆମେ ଆଶା କରୁଛୁ ମଧ୍ୟ 2024 ମଧ୍ୟଭାଗ ସୁଦ୍ଧା ଇଏ କାର୍ଯ୍ୟଟା ମଧ୍ୟ ସମାପ୍ତ ହେଇଯିବ। ନୂଆ ବସଷ୍ଟାଣ୍ଡ ବାବଦରେ ସମସ୍ତେ ଅବଗତ ଅଛନ୍ତି, ସେଟା ବି DMF ଏବଂ CSR ପଇସାର ମିଳିତ ଉଦ୍ୟମରେ ହେଉଛି। ସମସ୍ତ ଗରିବ ଘରକୁ ବିଦ୍ୟୁତ ସଂଯୋଗୀକରଣ, ଏଥିପାଇଁ ମଧ୍ୟ ସୌଭାଗ୍ୟ ଯୋଜନା ଏବଂ ଗୁଡ଼ିଏ ଯୋଜନା କେନ୍ଦ୍ର ସରକାର ଲାଗୁ କରିଛନ୍ତି। ତାର ଫଳ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଅନ୍ୟ ଅଞ୍ଚଳ ଅପେକ୍ଷା ବିଶେଷ ଭାବରେ ପ୍ରତିଫଳନ ହେଇଛି। ଆଉ ଝାରସୁଗୁଡ଼ାର RMSର ପୁନର୍ସ୍ଥାପନ ଏବଂ ICH inter circle hub speed post, ଯେଉଁଟା ମୋଟାମୋଟି ଗୋଟେ ସମୟରେ ଉଠିଯିବା ଅବସ୍ଥାକୁ ଆସିଥିଲା, ପୁଣି ତାକୁ ପୁନର୍ସ୍ଥାପିତ କରିକିରି କାର୍ଯ୍ୟକ୍ଷମ କରାହେଇଛି। ସାମଗ୍ରିକ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ବିଗତ ମୋର ଅନୁମାନି ଆକଳନରେ ବିଗତ 4 ବର୍ଷ ଭିତରେ ବିଭିନ୍ନ ବିଭାଗକୁ ମିଶାଇଲେ ସ୍ୱତନ୍ତ୍ର ଭାବରେ ନର୍ମାଲ ଗ୍ରାଣ୍ଟ ଛାଡ଼ି ଦିଅନ୍ତୁ, ନର୍ମାଲ ଗ୍ରାଣ୍ଟ ତ ଯେଉଁଟା ଆସେ ଅଟୋମେଟିକଲି ଆସେ, ନର୍ମାଲ ଗ୍ରାଣ୍ଟ ବାହାରେ ଆନୁମାନିକ ହିସାବରେ 10,000 କୋଟି ଟଙ୍କାରୁ ଅଧିକ ସ୍ୱତନ୍ତ୍ର ଅନୁଦାନ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଥିବେ ବିଗତ 4 ବର୍ଷ ଭିତରେ। ତେଣୁ ବିକାଶର ଧାରା ଚାଲିଛି ଏବଂ ବିକାଶ ଧାରାକୁ ଆଗକୁ ବଢ଼ିବା ପାଇଁ ଆହୁରି ପର୍ଯ୍ୟାପ୍ତ ରାସ୍ତା, ଆଗକୁ ମଧ୍ୟ ଲମ୍ବା ରାସ୍ତା ଅଛି। ସେ କ୍ରମରେ ଯେଉଁମାନେ ଯଦି ଶଙ୍କବାବୁ ଏବଂ ଅନ୍ୟମାନେ କିଏ ସପ୍ଲିମେଣ୍ଟ କରିବା ପାଇଁ ଚାହିଁବେ, ସପ୍ଲିମେଣ୍ଟ କରିପାରିବେ। ହେଲେ ଆପଣମାନଙ୍କର ମନରେ ଯାହା ଅଛି ଏବଂ ଆଗାମୀ ଦିନରେ ଯେଉଁ ଆପଣମାନଙ୍କ ମନରେ ସ୍ୱପ୍ନ ଅଛି ଝାରସୁଗୁଡ଼ା ବାବଦରେ, ସେ ବାବଦରେ ଆପଣମାନେ ମଧ୍ୟ ଉଲ୍ଲେଖ କରିପାରିବେ। ସେକେଣ୍ଡ ବ୍ରିଜ୍ ଓଭର ଇବ୍, ଏଇଟା ଯେଉଁ ରାସ୍ତା ଯାହା କହୁଥିଲି ମୁଁ ଝାରସୁଗୁଡ଼ାରୁ କନକତୋରା, including a second bridge over Ib river, ଏବଂ ସେଟା ଆଜି କହିବାଟା ବାହୁଲ୍ୟ। ମୋର ପ୍ରୟାସ ଚାଲିଛି, ଯଦି ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ହେଇପାରନ୍ତା, ବୋଧେ ଓଡ଼ିଶାର ପ୍ରଥମ ହ୍ୟାଙ୍ଗିଂ ବ୍ରିଜ୍ ହୁଅନ୍ତା। କିନ୍ତୁ ସେ ବାବଦରେ କୌଣସି ଫଇସଲା ହେଇନି। କିନ୍ତୁ ବ୍ରିଜ୍ ନବୀକରଣ ହେବ, ନୂଆ ବ୍ରିଜ୍ ସହିତ ଝାରସୁଗୁଡ଼ାରୁ କନକତୋରା ରାୟଗଡ଼ ପର୍ଯ୍ୟନ୍ତ ରାସ୍ତା 4 ଲେନିଂ ହେବ।
ଇଏ ଆମର ଗତ 9 ବର୍ଷ ଭିତରେ, ନରେନ୍ଦ୍ର ମୋଦି ସରକାରଙ୍କର 9 ବର୍ଷ ଭିତରେ ଝାରସୁଗୁଡ଼ାର ବିକାଶ ପାଇଁ ବିଶେଷ ଭାବରେ ନରେନ୍ଦ୍ର ମୋଦି ସରକାରଙ୍କ ପ୍ରତିବଦ୍ଧତା ବହୁତ ବେଶୀ ଏବଂ ବିଗତ 4 ବର୍ଷ ଭିତରେ ଆମର ଲୋକପ୍ରିୟ ସାଂସଦ ସୁରେଶ ପୂଜାରୀ ଏଠୁ ନିର୍ବାଚିତ ହେଲା ପରେ ଏବଂ ନରେନ୍ଦ୍ର ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ ବି ବିଗତ ଯଦି 9 ବର୍ଷ ଦେଖିବା, ତାହେଲେ ଝାରସୁଗୁଡ଼ାକୁ ବିକାଶର ପ୍ରାଥମିକତାରେ ନରେନ୍ଦ୍ର ମୋଦି ସରକାର ରଖିଛନ୍ତି, ଯୋଉଟା ଉଲ୍ଲେଖ କରୁଥିଲେ ମାନ୍ୟବର ସାଂସଦ ମହୋଦୟ ଯେ ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ ଝାରସୁଗୁଡ଼ାରେ ପ୍ରତିଷ୍ଠା କରିବା ଏବଂ ଝାରସୁଗୁଡ଼ାର ଏୟାରପୋର୍ଟ ଯୋଉ ସେଇ ସମୟରେ ଯୋଉ ଏୟାରପୋର୍ଟ ସବୁ ହେଲା, ସେ ସ୍କିମ୍ରେ ସବୁଠୁ ଅଗ୍ରଣୀ ଭାବରେ ଝାରସୁଗୁଡ଼ା ଏୟାରପୋର୍ଟ ରହିଛି ଏବଂ ନରେନ୍ଦ୍ର ମୋଦିଙ୍କର ସରକାରର ନାଗରିକ ଉଡ୍ଡୟନ ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଶ୍ରୀଯୁକ୍ତ ଜ୍ୟୋତିରାଦିତ୍ୟ ସିନ୍ଧିଆ ଝାରସୁଗୁଡ଼ାକୁ ଆସି ଝାରସୁଗୁଡ଼ା ଏୟାରପୋର୍ଟକୁ ବି ଗୌରବାନ୍ୱିତ କରିଥିଲେ। ଏବଂ ଏବେ ଝାରସୁଗୁଡ଼ା ଏୟାରପୋର୍ଟର ଯୋଉ ପାର୍କିଂର ସମସ୍ୟା ଥିଲା, ମାନ୍ୟବର ସାଂସଦଙ୍କର ଲଗାତାର ପ୍ରୟାସ କାରଣରେ ସେ ପାର୍କିଂର ମଧ୍ୟ ହେଲାଣି ଏବଂ ଆଗକୁ ଏଥିରେ ଆହୁରି ବିମାନ ମଧ୍ୟ ବଢିବ ଏଠି ନିଶ୍ଚିତ ଭାବରେ। ସେଭଳିଆ ଯୋଉ ପୁରୁଣା ପୋଷ୍ଟ ଅଫିସ ଯୋଉ କଥା ଉଲ୍ଲେଖ କରୁଥିଲେ, ଏଠି ସାଧାରଣ ଲୋକଙ୍କର ଯୋଉମାନଙ୍କର ଭାବାବେଗ ସହିତ ଜଡ଼ିତ, ଦୀର୍ଘ ଦିନ ହେଇକି ପଡି ରହିଥିଲା, କିନ୍ତୁ ନରେନ୍ଦ୍ର ମୋଦି ସରକାରଙ୍କର ଦୃଷ୍ଟିଗୋଚର ହେଲା ଏବଂ ତାକୁ ଭାରତବର୍ଷର ହେରିଟେଜ ବିଲ୍ଡିଂ ଲିଷ୍ଟରେ ସ୍ଥାନିତ କରିବା ଏବଂ ତା ପାଇଁ ସ୍ୱତନ୍ତ୍ର ଭାବରେ ଅର୍ଥ ମଞ୍ଜୁର କରିକି ତାକୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଇଏ ନରେନ୍ଦ୍ର ମୋଦି ସରକାରଙ୍କର ଝାରସୁଗୁଡ଼ା ପ୍ରତି ଝାରସୁଗୁଡ଼ା ଲୋକଙ୍କର ଭାବାବେଗକୁ ସମ୍ମାନ ଦେବା ପ୍ରତିଫଳିତ କରୁଛି। ଠିକ ସେଇଭଳିଆ ଯୋଉଟା ଝାରସୁଗୁଡ଼ାର ଆରଏମଏସ୍ ର ଯୋଉ କଥା କହୁଥିଲେ, ଆରଏମଏସ୍ ପ୍ରାୟ ଉଠିବା ଅବସ୍ଥାରେ ଥିଲା, ଆରଏମଏସ୍ ର ପୁନଃସ୍ଥାପନ ହେଲା ଏବଂ ଆଇସିଏଚ ଇଣ୍ଟର ସାର୍କିଲ ହବ୍ ର ସ୍ପିଡ ପୋଷ୍ଟ ଓଡ଼ିଶାରେ ଦିଟି ଜାଗାରେ ହେଲା। ଗୋଟିଏ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ, ଓଡ଼ିଶାର ଦିଟା ଜିଲ୍ଲାରେ ଦିଟା ଜାଗାରେ ଏଟା ହେଲା। ସେ ଭିତରେ ଝାରସୁଗୁଡ଼ାକୁ ମୋଦି ସରକାର ପ୍ରାଥମିକତା ଭିତ୍ତିରେ ୟାକୁ କଲେ। ଠିକ ସେଇଭଳିଆ ଯୋଉ ଆଇଟିଡିଏ କୁହନ୍ତୁ, 24 ନଭେମ୍ବରରେ ଭାରତ ସରକାର ନୋଟିଫିକେସନ କଲେ, ଲୟକରା ଏବଂ କିର୍ମିରା ବ୍ଲକକୁ ଆଇଟିଡିଏ ମାନ୍ୟତା ଦେଲେ, କିନ୍ତୁ 170 ଦିନ, 170 ଦିନ ଲାଗିଲା ରାଜ୍ୟ ସରକାରକୁ ତାକୁ ସ୍ୱୀକୃତି ଦେବା ପାଇଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯୋଉଟା ନରେନ୍ଦ୍ର ମୋଦି ସରକାର ଝାରସୁଗୁଡ଼ାର ବିକାଶ ପାଇଁ ହାତ ବଢେଇକି ଆଗକୁ ନେଲା ବେଳକୁ ରାଜ୍ୟ ସରକାର ସେଥିରେ ବାଧକ ସାଜୁଛନ୍ତି। ଯୋଉ କଥା ଏଠି ଉଲ୍ଲେଖ କରୁଥିଲେ, 24,000 ଘର, 24,000 ଘର ଝାରସୁଗୁଡ଼ା ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ଆବାସରେ ମଞ୍ଜୁର ହେଇଛି, ଆବଣ୍ଟନ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। 24,000 ଘର ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସରେ ମଞ୍ଜୁର କଲା ପରେ ବି ଆଜି ରାଜ୍ୟ ସରକାରଙ୍କର ଭୁଲ ନୀତି ଯୋଗୁଁ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଲୋକ ବାସହୀନ ଅବସ୍ଥାରେ ଅଛନ୍ତି। ଅନେକ ଲୋକଙ୍କୁ ଆଜି ଯୋଉମାନେ ଯୋଗ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିନାହିଁ, କିନ୍ତୁ ଯୋଉମାନେ କୋଠା ଘରେ ରହୁଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି। ଇଏ ନରେନ୍ଦ୍ର ମୋଦି ସରକାର ଯୋଉ ଗରିବ ଲୋକଙ୍କ ପାଇଁ, ଗରିବ କଲ୍ୟାଣ ପାଇଁ ସେବା ଓ ସୁଶାସନର ଯୋଉ ଇଏ ତାଙ୍କର ପ୍ରତିବଦ୍ଧତାକୁ ରାଜ୍ୟ ସରକାର ସେଥିରେ ବାଧକ ସାଜୁଛନ୍ତି। ଠିକ ସେମିତି ଏକଲବ୍ୟ ମଡେଲ ସ୍କୁଲ କିର୍ମିରା ବ୍ଲକରେ ଆରମ୍ଭ ହେଲାଣି, କିନ୍ତୁ ଲୟକରା ପାଇଁ ଯୋଉ ଆଇଟିଡିଏ ମଡେଲ ସ୍କୁଲ ସ୍ୟାଙ୍କସନ ହେଇଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଦେବା ପାଇଁ ସକ୍ଷମ ହେଇନାହାନ୍ତି। କାହାର ସ୍ୱାର୍ଥରେ ସେ ଜାଗା ଦଉନାହାନ୍ତି ତାକୁ ମଧ୍ୟ ସ୍ପଷ୍ଟ କରିବା ଦରକାର। ଏବଂ ଯୋଉ ଗୋଟେ ପଟେ ଆଦିବାସୀ ମାନଙ୍କ କଥା କହୁଥିବା ବେଳେ ଅନ୍ୟପଟେ ଆଇଟିଡିଏ ମାନ୍ୟତା ଦେବା ପାଇଁ 170 ଦିନ, ଏକ ଏକଲବ୍ୟ ମଡେଲ ସ୍କୁଲ ସ୍ୟାଙ୍କସନ ହେଇ ଦୀର୍ଘ ଦିନ ହେଇଥିଲେ ମଧ୍ୟ ଜମି ଯୋଗେଇ ଦେଇ ପାରୁନାହାନ୍ତି। ଠିକ ସେଇଭଳିଆ ଇଏସ୍ଆଇସି ର 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମଞ୍ଜୁର ହେଇ ସାରିଥିଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଯୋଗେଇ ଦେଇ ପାରିନାହାନ୍ତି। ଇଏସ୍ଆଇସି ଡିପାର୍ଟମେଣ୍ଟ ନିଜେ ରାଜ୍ୟ ସରକାରଙ୍କୁ ସଜେଷ୍ଟ କରିଛି ଯେ ରାଜ୍ୟ ସରକାର ଦୀର୍ଘ ଦିନ ଧରିକି ଯେତେବେଳେ ଜମି ଦେଇପାରିଲେନି, ସଜେଷ୍ଟ କଲା ଇଏସ୍ଆଇସି ଡିପାର୍ଟମେଣ୍ଟ ଯେ ଆପଣଙ୍କର ବାଇପାସରେ ଇଡକୋ ଅଧୀନରେ ଏକର ଏକର ଜମି ରହିଛି, ତାକୁ ଦିଅନ୍ତୁ ଲୋକଙ୍କର ସୁବିଧା ପାଇଁ, ଆଧୁନିକ ସୁବିଧା ସହିତ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଯୋଗେଇ ଦେଇପାରିନାହାନ୍ତି। ବିଶେଷ ଭାବରେ ମୁଁ ଏଠି ଉଲ୍ଲେଖ କରିବି, ପାଖାପାଖି 21ଟି ଝାରସୁଗୁଡ଼ା ବିଧାନସଭା, ମାନ୍ୟବର ସାଂସଦ ପୁରା ଲୋକସଭା କଥା କହୁଥିଲେ, କିନ୍ତୁ ଯୋଉ କଥା କହିଲେ ସତ କଥା, ଯଦି ନରେନ୍ଦ୍ର ମୋଦିଙ୍କର ବିକାଶର କାର୍ଯ୍ୟ 9 ବର୍ଷ ଭିତରେ, ତାହେଲେ ଏଠି ଘଣ୍ଟା ଘଣ୍ଟା ଲାଗିବ, କିନ୍ତୁ ଝାରସୁଗୁଡ଼ା ବିଧାନସଭାରେ ପାଖାପାଖି 21ଟି କାମ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ଦର୍ଶାଉଛି ଯେ ଝାରସୁଗୁଡ଼ା ପାଇଁ ତାଙ୍କର କେତେ ତାଙ୍କର ପ୍ରତିବଦ୍ଧତା ଅଛି ବିକାଶ ପାଇଁ। କିନ୍ତୁ ସବୁ ବିକାଶରେ କରିବାର ଦିଗରେ ଯେଭଳିଆ ମୁଁ ଦୁଇ ତିନିଟି ଉଦାହରଣ ଦେଲି, ସେ ଇଏସ୍ଆଇସି ର 100 ବେଡେଡ ହସ୍ପିଟାଲ କଥା ହଉ କିମ୍ବା ଆଇଟିଡିଏ ର ଏକଲବ୍ୟ ମଡେଲ ସ୍କୁଲ କଥା ହଉ କିମ୍ବା ଆଇଟିଡିଏ ଘୋଷଣା କରିବାରେ ଯୋଉ ଭଳିଆ ଡେରି କଲେ, ରାଜ୍ୟ ସରକାର ନରେନ୍ଦ୍ର ମୋଦି ଝାରସୁଗୁଡ଼ାକୁ ଯୋଉ ବିକାଶ ଧାରା କରିବା ପାଇଁ ଚାହୁଁଛନ୍ତି, ଯୋଉ ବିକାଶ କରିବା ପାଇଁ ଚାହୁଁଛନ୍ତି, ସେଥିରେ ରାଜ୍ୟ ସରକାର ବାଧକ ସାଜୁଛନ୍ତି।
ଆଜି କେନ୍ଦ୍ର ସରକାର ନିଜେ ସ୍ୱତଃପ୍ରତ ଭାବରେ ଯେତେବେଳେ ହେରିଟେଜ ବିଲ୍ଡିଂ ଘୋଷଣା କଲେ, ଏଟା ରାଜ୍ୟ ସରକାର ହାତରେ ନଥିଲା, ସେଥିପାଇଁ ଡେରି ହେଲାନି। ତୁରନ୍ତ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କଲେ ଏବଂ ପୁରୁଣା ପୋଷ୍ଟ ଅଫିସକୁ ହେରିଟେଜ ବିଲ୍ଡିଂର କାର୍ଯ୍ୟ ଆଜି ଆରମ୍ଭ ହେଲା। ଆଜି ଆପଣ ଯୋଉଠି ଝାରସୁଗୁଡ଼ାରେ ଅଡିଟୋରିୟମ କଥା କହୁଛନ୍ତି, ଏ ଅଡିଟୋରିୟମ କେନ୍ଦ୍ର ସରକାର ଯୋଜନାର ପଇସା, ଏ ହାର୍ଟ ହସ୍ପିଟାଲ କେନ୍ଦ୍ର ସରକାର ଯୋଜନାର ପଇସା। ଝାରସୁଗୁଡ଼ାର ବିକାଶରେ ଯଦି କୌଣସି ବି କାମ ହେଇଛି, କେନ୍ଦ୍ର ସରକାରଙ୍କ ନରେନ୍ଦ୍ର ମୋଦିଙ୍କର ନୀତି ଯୋଗୁଁ ଯୋଉ ଡିଏମଏଫ ଫଣ୍ଡ କଲେ ଏବଂ ଯୋଉ କେନ୍ଦ୍ର ସରକାରଙ୍କ ସଂସ୍ଥା ଏମସିଏଲ ହଉ କିମ୍ବା କୌଣସି ଏନଟିପିସି ହଉ କିମ୍ବା ଓପିଜିସି ହଉ, ତାଙ୍କର ଏମସିଏଲ ଏନଟିପିସି ର ସିଏସଆର ଫଣ୍ଡରୁ ହେଇଛି। ରାଜ୍ୟ ସରକାରଙ୍କର ଝାରସୁଗୁଡ଼ା ପ୍ରତି ବୈମାତୃକ ଭାବ ଏବଂ କେନ୍ଦ୍ର ସରକାର ଏବଂ ଯୋଉଭଳି ଭାବରେ ସାଂସଦଙ୍କ ନେତୃତ୍ୱରେ ବିଶେଷ ଭାବରେ ଯୋଉ କାମ ଏଠି ହଉଛି, ସେଥିରେ ରାଜ୍ୟ ସରକାର ବାଧକ ସାଜୁଛନ୍ତି ଏବଂ କାର୍ଯ୍ୟକୁ ଶିଥିଳ ଗତିକୁ ନେଇଯାଉଛନ୍ତି। ଇଏ ହଉଛି କଥା। ଏବଂ ନରେନ୍ଦ୍ର ମୋଦି ସରକାର ବିଗତ 9 ବର୍ଷ ଭିତରେ ଝାରସୁଗୁଡ଼ାକୁ ପ୍ରାଥମିକତା ଭିତ୍ତିରେ ତାର ଉନ୍ନତିକରଣ ପାଇଁ ଯୋଉ ରେଲୱେ କଥା କହିଲେ, ମୁଁ ସବୁ କଥା ଉଲ୍ଲେଖ କରୁନାହିଁ, ସବୁ କଥା ମାନ୍ୟବର ସାଂସଦ କହିଛନ୍ତି ମଧ୍ୟ। ବିଶେଷ କରି ଯୋଉ ବସଷ୍ଟାଣ୍ଡକୁ ରାଜ୍ୟ ସରକାର ସ୍ୱପ୍ନ ଦେଖେଇ ଚାଲିଛନ୍ତି, ବସଷ୍ଟାଣ୍ଡ ହବ, ବସଷ୍ଟାଣ୍ଡ ହବ, 15 ବର୍ଷ ହେଲା ଝାରସୁଗୁଡ଼ାବାସୀ ବସଷ୍ଟାଣ୍ଡ ଭାବୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାର ଯୋଜନା କରିସାରିଛି। ଯଦି ନୂଆ ବସଷ୍ଟାଣ୍ଡ ହବ, ନୂଆ ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆପଣଙ୍କର ଦେବାଡିହି ଦେଇକି ଫ୍ଲାଇ ଓଭର ହେଇକି ରାସ୍ତା ପାଇଁ ମଧ୍ୟ ଅର୍ଥ ମଞ୍ଜୁର ହେଇସାରିଛି ରେଲୱେ ବିଭାଗ ତରଫରୁ। ତେଣୁ ଏଠି ନରେନ୍ଦ୍ର ମୋଦି ସରକାର ବିଗତ 9 ବର୍ଷ ଭିତରେ ଝାରସୁଗୁଡ଼ାକୁ ପ୍ରାଥମିକତା ଭିତ୍ତିରେ ବିକାଶ ପାଇଁ ତାଙ୍କର ପ୍ରତିବଦ୍ଧତା ଅଛି। ଝାରସୁଗୁଡ଼ା ପାଇଁ ବିକାଶ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ ବିକାଶ କରିଛନ୍ତି, ସାଧାରଣ ଲୋକଙ୍କର ବିକାଶ ପାଇଁ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ସେଥିରେ ବାଧକ ଚାଲୁଛି। ସାଂସଦ, ଆମର ମାନ୍ୟବର ସାଂସଦ, ବୋଧହୁଏ ବିଗତ ଦିନରେ ଯେତେ ସାଂସଦ ଥିବେ, ଯେତେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦଉଥିବେ, ବୋଧହୁଏ ରେକର୍ଡ ହବ ସବୁଠୁ ବେଶୀ ସଂଖ୍ୟାରେ ସରକାରୀ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଏବଂ ପ୍ରଶାସନ ପାଖରେ କିଭଳି ଭାବରେ ଚାପ ସୃଷ୍ଟି କରି ପ୍ରଶାସନର ସହଯୋଗ ନେଇ ଲୋକଙ୍କର ବିକାଶ ପାଇଁ କାମ କରିବା ପାଇଁ ବାରମ୍ବାର ପ୍ରୟାସ ଜାରି ରହିଛି। ଏବଂ ନରେନ୍ଦ୍ର ମୋଦି ସରକାରଙ୍କର 9 ବର୍ଷର ଏ ଶାସନରେ, ସେବା ଆଉ ସୁଶାସନରେ ଝାରସୁଗୁଡ଼ାକୁ ପ୍ରାଥମିକତା ଦେଇଛନ୍ତି ଏବଂ ଝାରସୁଗୁଡ଼ାରେ ଏଇ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଝାରସୁଗୁଡ଼ା ପ୍ରତି ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ।
जुड़ोगे कुछ? ଆଉ ଗୋଟେ କୋଉଥିରେ ଆପଣଙ୍କର ସାହାଯ୍ୟ ଦରକାର, ଟଙ୍କା ବାବୁ କହିଲା ପରେ ଏ ଭିକମପାଲି ବ୍ରିଜ୍ ଲାଗି ବର୍ଷେ 3 ମାସ ହେଇଗଲା, ପଇସା ଆସି ପହଞ୍ଚିଛି। ଜିଲ୍ଲା ପ୍ରଶାସନ ଏବଂ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ବି ମୁଁ ସମ୍ପର୍କରେ ଅଛି। ମୋତେ ସେମାନେ 20 ତାରିଖ ଡେଡଲାଇନ୍ ଦେଇଛନ୍ତି, 20 ତାରିଖ ଟେଣ୍ଡର ଫ୍ଲୋଟିଂ ହେବ ବୋଲିକିରି। ଏଇଟା ଗ୍ଲୋବାଲ ଟେଣ୍ଡର ହେବ, ବହୁତ ବଡ଼ କାମ, ଏଇଟା ଗ୍ଲୋବାଲ ଟେଣ୍ଡର ହେବ। ତାଙ୍କୁ ମୁଁ ରାଜ୍ୟ ସରକାରକୁ ଶୁଣେଇ ସାରିଛି ଯେ ଯଦି ଚଳିତ ମାସ ଟେଣ୍ଡର ନ ହୁଏ, ତାହେଲେ ମୁଁ ଅନୁଭବ କରିବା ପାଇଁ ବାଧ୍ୟ ହେବି ଯେ ଆପଣମାନେ ଏଇ କାମ କରିବା ପାଇଁ ଚାହୁଁନାହାନ୍ତି।